ଆମେରିକାରେ ମିଳିତ ଜାତିସଂଘର ମହାସଭାକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ବକ୍ତବ୍ୟରେ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା, ଆତଙ୍କବାଦ ଓ କରୋନା ନିରୋଧୀ ଟିକା ନେଇ ନିଜ ବିବୃତ୍ତି ରଖିଛନ୍ତି ମୋଦି। ନିଜ ବକ୍ତବ୍ୟରେ ପରୋକ୍ଷରେ ପାକିସ୍ତାନକୁ ସମାଲୋଚନା ମଧ୍ୟ କରିଛନ୍ତି। ନାଁ ନ ନେଇ ମୋଦି କହିଛନ୍ତି, ରାଜନୈତିକ ଫାଇଦା ପାଇଁ ଆତଙ୍କବାଦକୁ ଅସ୍ତ୍ର କରିଛି ପାକିସ୍ତାନ। ସେହିପରି କରୋନା ଟିକା ନେଇ ଭାରତର ଭୂମିକା ଉପରେ ବିଶ୍ୱକୁ ସୂଚନା ଦେଇଛନ୍ତି ମୋଦି। ଟିକା ବିଷୟରେ ଆଲୋଚନା କରି ମୋଦି କହିଛନ୍ତି ଯେ ଭାରତ ବିଶ୍ୱର ପ୍ରଥମ ଡିଏନ୍ଏ ଟିକା ପ୍ରସ୍ତୁତ କରିଛି, ଯାହା 12 ବର୍ଷ ଉପରେ ସମସ୍ତଙ୍କୁ ଦିଆଯାଇପାରିବ। ଆର୍ଏନ୍ଏ ଟିକା ପ୍ରସ୍ତୁତି ଦିଗରେ ରହିଛି ଭାରତ ଏବଂ ଗବେଷଣା କରାଯାଉଛି। ମୋଦି ଜାତିସଂଘରେ ସାରା ବିଶ୍ୱକୁ ସମ୍ବୋଧନ କରି କହିଛନ୍ତି, ଭାରତ ଆସନ୍ତୁ, ଟିକା ପ୍ରସ୍ତୁତ କରନ୍ତୁ। ଏହା ସହ ଆଫଗାନିସ୍ତାନ ଓ ଆତଙ୍କବାଦ ବିଷୟରେ ଅନେକ କଥା କହିଛନ୍ତି ମୋଦି। ତେବେ କ'ଣ କ'ଣ କହିଛନ୍ତି ସେ ଉପରେ ନଜର ପକାଇବା। ଆଫଗାନିସ୍ତାନକୁ ଆତଙ୍କବାଦ ପାଇଁ ବ୍ୟବହାର ନ ହେଉ ବୋଲି ସେ କହିଛନ୍ତି। ତେବେ ଆତଙ୍କବାଦକୁ ଯେକୌଣସି ମତେ ରୋକିବାକୁ ପଡ଼ିବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଆନ୍ତର୍ଜାତୀୟ ସ୍ତରରେ ଆତଙ୍କବାଦ ବିରୁଦ୍ଧରେ ସ୍ୱର ଉଠିବା ଦରକାର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦକୁ କିଛି ଦେଶ ରାଜନୈତିକ ଉପକରଣ ଭାବରେ ବ୍ୟବହାର କରୁଛନ୍ତି। ତେବେ ଆତଙ୍କବାଦ ରଚୁଥିବା ଦେଶ ପାଇଁ ଆତଙ୍କବାଦ ହିଁ ବିପଦ ସୃଷ୍ଟି କରିବ ବୋଲି ପ୍ରଧାନମନ୍ତ୍ରୀ ଚେତାବନୀ ଦେଇଛନ୍ତି। ବିଶ୍ୱ ପାଇଁ ବଡ଼ ବିପଦ ସାଜିଛନ୍ତି ଚରମପନ୍ଥୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଦେଶ ବୈଜ୍ଞାନିକ ଦୃଷ୍ଟିକୋଣକୁ ବ୍ୟବହାର କରନ୍ତୁ ବୋଲି ସିଧାସଳଖ କହିଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଭବିଷ୍ୟତ ପିଢ଼ିଙ୍କ ସମ୍ମୁଖରେ ଜବାବ ରଖିବା ପାଇଁ ଆମକୁ ଚରମପନ୍ଥୀକୁ ବିରୋଧ କରିବାକୁ ପଡ଼ିବ, ଆତଙ୍କବାଦକୁ ବିରୋଧ କରିବାକୁ ପଡ଼ିବ। ଆଫଗାନିସ୍ତାନର ଜନତା, ମହିଳା ଓ ଶିଶୁଙ୍କୁ ସାହାଯ୍ୟର ଆବଶ୍ୟକତା ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଫଗାନିସ୍ତାନରେ ଥିବା ଅଳ୍ପ ସଂଖ୍ୟକ ଏବେ ବିପଦରେ ଅଛନ୍ତି ଏବଂ ଯୁକ୍ତିଭିତ୍ତିକ ବୈଜ୍ଞାନିକ ଚିନ୍ତାଧାରା ହିଁ ଏସବୁ ସମସ୍ୟାର ସମାଧାନ କରିପାରିବ ବୋଲି ପ୍ରଧାନମନ୍ତ୍ରୀ ଜାତିସଂଘର ବୈଠକରେ ସିଧାସଳଖ ସାରା ବିଶ୍ୱକୁ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ବିନୋଦ ମିଶ୍ର, ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଯେତେବେଳେ ଆମେ ଆଲୋଚନା କରୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜୋ ବାଇଡେନ ରାଷ୍ଟ୍ରପତି ୟୁଏସଏ ଯେଉଁ ପ୍ରକାର ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ଆଜିର ବିଷୟ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି। ତେବେ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଟିକା ଉପରେ ତ ଆଲୋଚନା କରିଥିଲେ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଆତଙ୍କବାଦ ଏବଂ ଆଫଗାନିସ୍ତାନର ସ୍ଥିତି। କ'ଣ ଇଶାରା ଦେବାକୁ ଚାହୁଁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି?
ପ୍ରଧାନମନ୍ତ୍ରୀ ଯୋଉଟା କହିଲେ ସେଟା ସବୁଠୁ ସତ କଥା ଯେ ଆଫଗାନିସ୍ତାନରେ ବର୍ତ୍ତମାନ ଯୋଉ ପରିସ୍ଥିତି, ସେଟା ଭାରତ ପାଇଁ ସବୁଠାରୁ ଉଦ୍ବେଗଜନକ। କାରଣ ଆଫଗାନିସ୍ତାନର ଏଇ ପରିସ୍ଥିତିରେ ଯଦି କାହାର ପୋଜିସନ ସୁଦୃଢ ହେଇଥାଏ, ତାହେଲେ ଦେଶମାନଙ୍କ ଭିତରେ ସେ ହଉଛି ପାକିସ୍ତାନ ଏବଂ ଅର୍ଗାନାଇଜେସନ ମାନଙ୍କ ଭିତରେ ହେଲେ ଏଇଟା ଟେରରିଷ୍ଟ ଅର୍ଗାନାଇଜେସନ। ତେଣୁ ଟେରରିଷ୍ଟ ଅର୍ଗାନାଇଜେସନ ଏବଂ ପାକିସ୍ତାନ ଦୁଇ ଜଣଙ୍କର ଗୋଟିଏ ମାତ୍ର ଅଭିସନ୍ଧି ଭାରତ ଉପରେ, ଭାରତ ବିରୋଧୀ। ତେଣୁ ଭାରତର ବର୍ତ୍ତମାନ ଚିନ୍ତା ବଢିଛି। ସେଇ କଥା ନରେନ୍ଦ୍ର ମୋଦି ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲିରେ କହିଲେ, ଭାରତର ଚିନ୍ତା ବ୍ୟକ୍ତ କଲେ। ଏଇଟା ହିଁ କହିବାର ଥିଲା।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ। ଯେତେବେଳେ କୁହାଯାଉଛି ଯେ ଆଫଗାନିସ୍ତାନକୁ କୌଣସି ଦେଶ ରାଜନୀତିକ ଉପକରଣ ଭାବରେ ବ୍ୟବହାର ନ କରନ୍ତୁ, ଏ କଥାକୁ ଆମେ ସାଧାରଣ ଭାବରେ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ଆତଙ୍କବାଦକୁ ରାଜନୀତିକ ଉପକରଣ ଭାବରେ କିପରି ବ୍ୟବହାର କରିପାରେ ପାକିସ୍ତାନ?
ଏଇ ତ ଦେଖୁଛନ୍ତି ଯେ ଆଫଗାନିସ୍ତାନରେ ଯୋଉ ପରିସ୍ଥିତି ହେଲା, ସେଥିପାଇଁ ଦାୟୀ ସମ୍ପୂର୍ଣ୍ଣ ଭାବେ ତ ପାକିସ୍ତାନ। ଏବଂ ପାକିସ୍ତାନ ଏଇ ଯୋଉ ଷ୍ଟ୍ରାଟେଜିକ ଡେପ୍ଥଟା ଆଚିଭ କଲା, ଏଇ ଯୋଉ ଆଫଗାନିସ୍ତାନକୁ ନିଜ ଅକ୍ତିଆରକୁ ନେଲା, ଏହାର ପ୍ରୟୋଗ ସୁଧୁ ଭାରତ ବିରୁଦ୍ଧରେ ହିଁ ହବ। ସେଠି ହଜାର ହଜାର ମୁଜାହିଦିନ, ହଜାର ହଜାର ଟେରରିଷ୍ଟ ଟ୍ରେଣ୍ଡ ହେବେ ଏବଂ ସେମାନଙ୍କୁ ଭାରତ ବିରୋଧୀ କାର୍ଯ୍ୟକ୍ରମ ପାଇଁ ସେମାନଙ୍କୁ ଉପଯୋଗୀ, ସେମାନଙ୍କର ୟୁଜ କରାଯିବ। ତେଣୁ ସେଇ କଥା ହିଁ ନରେନ୍ଦ୍ର ମୋଦି କହିଲେ କି ଟେରରିଜିମ କି ଗୋଟେ ପଲିଟିକାଲ ଟୁଲ ହିସାବରେ ବ୍ୟବହାର କରିବା କଥା ନୁହେଁ। ବର୍ତ୍ତମାନ ଆପଣ ଜାଣିଥିବେ କି ନାହିଁ, ପାକିସ୍ତାନର ଯୋଉ ୱାର ଷ୍ଟ୍ରାଟେଜି ଭାରତ ସହିତ, ସେଇଟା ହଉଛି ଗୋଟେ ଆସିମେଟ୍ରିକ ୱାର ଷ୍ଟ୍ରାଟେଜି, ଯୋଉଥିରେ ଭାରତର କନଭେନସନାଲ ମାଇଟ୍ କି ପାକିସ୍ତାନ ନିଜର ଟେରରିଷ୍ଟ ମାନଙ୍କୁ ଦେଇ ନ୍ୟୁଟ୍ରାଲାଇଜ କରିବା ପାଇଁ ଚେଷ୍ଟା କରେ। ତେଣୁ ସେଇଟା ହିଁ ନରେନ୍ଦ୍ର ମୋଦି କହିବା ପାଇଁ ଚାହିଁଲେ ଯେ ଟେରରିଜିମ କି ଗୋଟେ ପଲିଟିକାଲ ଟୁଲ ହିସାବରେ ବ୍ୟବହାର କରିବା ଅନୁଚିତ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରୁଥିଲେ, ସେହି ସମୟରେ ଆଫଗାନିସ୍ତାନ ବିଷୟରେ କହିଛନ୍ତି। ଆଫଗାନିସ୍ତାନରେ କିପରି ତାଙ୍କର ଜନତା, ମହିଳା ଏବଂ ଶିଶୁଙ୍କୁ ସାରା ବିଶ୍ୱର ସାହାଯ୍ୟର ଆବଶ୍ୟକତା ରହିଛି, ସେ କଥା ବି କହିଛନ୍ତି ଏବଂ ଏ ପ୍ରକାର କଥା ବି କହିଛନ୍ତି ଯେ ସେହି ସ୍ଥାନରେ ଯେଉଁମାନେ ମାଇନରିଟିଜ୍ ରହିଛନ୍ତି, ହିନ୍ଦୁ ଏବଂ ଶିଖ, ସେମାନେ ବିପଦରେ ଅଛନ୍ତି। ଏହି ସମୟରେ ଏ ପ୍ରକାର ସ୍ଥିତିରେ ଆମେରିକାର ଦିଗ ଅଲଗା ରହିଛି ଏବଂ ଭାରତର ଦିଗ ଅଲଗା ରହିଛି। ତେବେ ପ୍ରଧାନମନ୍ତ୍ରୀ ଏହାକୁ ନେଇ କ'ଣ କହିବା ପାଇଁ ଚାହୁଁଥିଲେ? ତେବେ ସାରା ବିଶ୍ୱ ଭିତରେ ଆମେରିକା ରହିବ କି? ଆମେରିକା ବି ଏଥିରେ ସହଯୋଗ କରୁ ବୋଲି ଏ ପ୍ରକାର କଥା କହୁଥିଲେ କି ପ୍ରଧାନମନ୍ତ୍ରୀ?
ପ୍ରଧାନମନ୍ତ୍ରୀ ସେଇଟା ହିଁ ଚେତେଇ ଦଉଥିଲେ ଯେ ଆମେ ଯୋଉଟା ଆଗରୁ ବର୍ଷ ବର୍ଷ ଧରି କହି ଆସୁଥିଲୁ ଯେ ପାକିସ୍ତାନ ହଉଛି ଟେରୋରିଜମର ନର୍ଭ ସେଣ୍ଟର, ପାକିସ୍ତାନକୁ ଯଦି କଣ୍ଟ୍ରୋଲ, ଆଫଗାନିସ୍ତାନରେ କେବେ ବି କଣ୍ଟ୍ରୋଲ କରାଯାଇ ପାରିବନି। ଏବଂ ସେଇଟା ଆମେ ଆଜି ଆମ କଥା ସତ ପ୍ରମାଣିତ ହେଇଛି। ଏବଂ ନରେନ୍ଦ୍ର ମୋଦି ଯାହା କହିଲେ ଆଜି ଯେ ଆଫଗାନିସ୍ତାନରେ ଯୋଉ ପରିସ୍ଥିତି, ସେଥିରେ ମହିଳାମାନେ, ହ୍ୟୁମାନ ରାଇଟ୍ସ ଇନ ଜେନେରାଲ ସେଠି ଡେଞ୍ଜରରେ। ତେଣୁ ସେଠି ମାଇନରିଟି ମାନେ ତ ଡେଫିନେଟଲି ଡେଞ୍ଜରରେ। ଯଦି ଆପଣ ଖବର ଜାଣିଥିବେ, ଆଜି ହେରାତରେ ଚାରି ଜଣଙ୍କୁ ମାରି ସେମାନେ ଝୁଲେଇ ଦେଇଛନ୍ତି। ତେଣୁ ମାଇନରିଟି ମାନେ ଏବଂ ମହିଳାମାନେ ସେଠି ଓଭିୟସଲି ବହୁତ ବିପଦ ସଂକୁଳ ପରିସ୍ଥିତିରେ ଅଛନ୍ତି। ତେଣୁ ଭାରତ ନିଜର ଯୋଉ ଆଗର ଯୋଉ ଏକ୍ସପିରିଏନ୍ସ, ଟେରୋରିଜିମର ଏକ୍ସପିରିଏନ୍ସ, ସେଇ କଥାରୁ ଯୋଉ କଥା ଆମେରିକାକୁ ଏତେ ଦିନ ଯାଏ କହି ଆସୁଥିଲା, କିନ୍ତୁ ଆମେରିକା କେବେ ବି ମାନିନି, ତାର ପରିଣାମ ଆଜି ଆମେରିକା ବି ଭୋଗୁଛି। ତେଣୁ ସେଇ କଥା ହିଁ ନରେନ୍ଦ୍ର ମୋଦି ଚେତେଇ ଦେବା ପାଇଁ ଚାହିଁଲେ କି ଯଦି ଆଫଗାନିସ୍ତାନରେ ଟେରୋରିଜିମ କି ନଷ୍ଟ କରିବା ପାଇଁ କିଛି ଠୋସ୍ ପ୍ଲାନ୍ କରାଯାଏ, ତାହେଲେ ଏଇଟା ପାକିସ୍ତାନରୁ ଆରମ୍ଭ ହେବା ଦରକାର। ସେଇଟା ହିଁ ପରୋକ୍ଷରେ ସେ ତାଙ୍କର, ପରୋକ୍ଷରେ ନୁହେଁ, ୱାନ୍ ଅନ୍ ୱାନ୍ ମିଟିଂରେ ନିହାତି ଜୋ ବିଡେନକୁ ସେଇ କଥା ହିଁ କହିଥିବେ।
ଶ୍ରୀଯୁକ୍ତ ମିଶ୍ର, ଆମେ ଜାଣିବା ପାଇଁ ଚେଷ୍ଟା କରିବୁ, ଯେତେବେଳେ ଆଫଗାନିସ୍ତାନର ଆମେ କଥା କହୁଛେ, ଆଭିମୁଖ୍ୟ କେହି ସିଧାସଳଖ ସ୍ପଷ୍ଟ କରିନାହାନ୍ତି। ତେବେ ଏହି ସମୟରେ ସାରା ବିଶ୍ୱ କେମିତି ସାହାଯ୍ୟ କରିପାରିବେ? ଆଫଗାନିସ୍ତାନର ରାଜନୀତି ଉପରେ ସିଧାସଳଖ ଜାତିସଂଘ ପ୍ରଭାବ ପକେଇ ପାରିବ କି?
ନା, ଅନଫର୍ଚୁନେଟଲି ସେଇଟା ହିଁ ହେଇପାରିବନି। ବର୍ତ୍ତମାନ ବିଶ୍ୱରେ କାହାରି ମନୋଭାବ ନାହିଁ ଆଫଗାନିସ୍ତାନରେ ଇଣ୍ଟରଭେନ୍ କରିବା ପାଇଁ କି ଆଫଗାନିସ୍ତାନରେ ନିଜର ଚାହିଦା ଛଡା ବର୍ତ୍ତମାନ କୌଣସି ଦେଶ ଇଣ୍ଟରଫିୟର କରିବା ପାଇଁ ରାଜି ନୁହନ୍ତି। ତେଣୁ ଆଫଗାନିସ୍ତାନରେ ବର୍ତ୍ତମାନ ଯାହା ବି ସିଚୁଏସନ ହବ, ତାଲିବାନ ସରକାର ରହିବ ଏବଂ ଦେଶ ପୁରା ବିଶ୍ୱବାସୀ ଖାଲି ହୁ ହା କଲେ ବି କୌଣସି ଠୋସ୍ ଷ୍ଟେପ କିନ୍ତୁ କେହି ନେବେନି ଆଫଗାନ ମାନଙ୍କୁ ବଞ୍ଚେଇବା ପାଇଁ। ତେଣୁ ଆଫଗାନ ଲୋକମାନଙ୍କର ଗୋଟିଏ ମାତ୍ର ଦଶା, ସେଟା ହଉଛି ତାଲିବାନ ଅଣ୍ଡରରେ ରହିବା।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ପାକିସ୍ତାନର କଥା କୁହାଯାଉଛି ଏବଂ ପ୍ରଧାନମନ୍ତ୍ରୀ ଏ ପ୍ରକାରର କଥା ମଧ୍ୟ ସୂଚନା ଦେଉଛନ୍ତି ଏବଂ ସିଧାସଳଖ ଆତଙ୍କବାଦକୁ ଭର୍ତ୍ସନା କରୁଛନ୍ତି, ସେହି ସମୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଏ କଥାର ପ୍ରଭାବ ସାରା ବିଶ୍ୱରେ କ'ଣ ରହିବ। ଯେତେବେଳେ ଏ ଉକ୍ତି ସାରା ବିଶ୍ୱକୁ ପହଞ୍ଚୁଛି ଏବଂ ଜାତିସଂଘରେ ପ୍ରଧାନମନ୍ତ୍ରୀ ଏ ପ୍ରକାର କଥା କହୁଛନ୍ତି, ପାକିସ୍ତାନ ବିରୋଧରେ ଗୋଟିଏ ସ୍ୱର ପୁରା ବିଶ୍ୱରୁ ଆସିବ ବୋଲି ଆପଣ ଚିନ୍ତା କରୁଛନ୍ତି କି?
ସେଇଟା ଆମର ଆଶା ଯେ ଆମର କଥାକୁ ଯୋଉଟା ଆମେ ବର୍ଷ ବର୍ଷ ଧରି କହି ଆସୁଥିଲୁ, ଏବେ ଆଟଲିଷ୍ଟ ପୁରା ବିଶ୍ୱ ସେଟାକୁ ରିଅଲାଇଜ କରୁ ଏବଂ ପାକିସ୍ତାନ ଉପରେ ଚାପ ପକଉ, ଯେପରିକି ଟେରୋରିଜମର ଧ୍ୱଂସ ହବ, ଅନ୍ତ ହବ। କିନ୍ତୁ ଏଇଟା ଆମେ ସବୁବେଳେ ଚେଷ୍ଟା କରି ଆସିଛୁ। କିନ୍ତୁ ଆପଣ ଜାଣନ୍ତି ଯେ ଆମେରିକାର ଷ୍ଟ୍ରାଟେଜିକ ଟୁଲ ହଉଛି ପାକିସ୍ତାନ। ଏପର୍ଯ୍ୟନ୍ତ ବି ଆମେରିକା ପାକିସ୍ତାନକୁ ଛାଡି ପାରୁନାହିଁ, କାରଣ ଭାରତ ସହିତ ତାର ସେତେ ସମ୍ପର୍କ ସେଇଭଳି ଷ୍ଟ୍ରାଟେଜିକାଲି ଇମ୍ପ୍ରୁଭ କରୁନି, କରିବା ଉଚିତ ବି ନୁହଁ, ଦି ଦେଶର ଯଥେଷ୍ଟ କାରଣ ରହିଛି। କିନ୍ତୁ ବର୍ତ୍ତମାନ ପ୍ରାକ୍ଟିକାଲ ଜିନିଷ ଯୋଉଟା ହଉଛି, ପାକିସ୍ତାନ ଆମେରିକାର ଗୋଟେ ଟୁଲ ହିସାବରେ କାମ କରେ। ସେଇଥିପାଇଁ ପାକିସ୍ତାନକୁ କେବେ ବି ଆମେରିକା ଛାଡି ପାରୁନି। ଯେହେତୁ ପାକିସ୍ତାନକୁ ଛାଡି ପାରୁନି, ଭାରତର ଏଜେଣ୍ଡା ଯେତେ ବି ଅରିଜିନାଲ ଥାଉ, ଯେତେ ବି ଜେନୁଇନ ଥାଉ, ବିଶ୍ୱ ସମୁଦାୟ ବା ଆମେରିକା ଭାରତୀୟ ଏଜେଣ୍ଡାକୁ ସେତେ ସମର୍ଥନ
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବୁ, କାରଣ ପୂର୍ବରୁ ଜାତିସଂଘରେ ବାରମ୍ବାର କହି ଆସିଛନ୍ତି, ଆମେ ପୂର୍ବରୁ ଦେଖିଛେ ଯେ ସୁଷମା ସ୍ୱରାଜ ମଧ୍ୟ ବାରମ୍ବାର କହିଛନ୍ତି ଯେ ଯେତେବେଳେ ପାକିସ୍ତାନରେ ଆତଙ୍କବାଦ ଏବଂ ଆତଙ୍କବାଦୀ ସୃଷ୍ଟି ହେଉଥିଲେ, ସେହି ସମୟରେ ଭାରତରେ ଆଇଆଇଏମ୍ ତିଆରି ହେଉଥିଲା, ଆଇଆଇଟି ତିଆରି ହେଉଥିଲା। ଏବଂ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବୈଜ୍ଞାନିକ ଯୁକ୍ତି ସମ୍ପନ୍ନ କାମ ଯଦି ଆପଣ କରିବେ, ତାହେଲେ ଆତଙ୍କବାଦ କମିପାରେ। ବୈଜ୍ଞାନିକ ଯୁକ୍ତିକୁ ସେ ସିଧାସଳଖ ଭାବରେ ଗୋଟେ ଗୁରୁତ୍ୱ ଦେଇଛନ୍ତି। ଏଠାରେ ସେ ବୈଜ୍ଞାନିକ ଯୁକ୍ତି ଏବଂ ବୈଜ୍ଞାନିକ ଚିନ୍ତାଧାରା ଏବଂ ସାଇଣ୍ଟିଫିକ ଥିଙ୍କକୁ କ'ଣ ପାଇଁ ଆଣିଛନ୍ତି? କ'ଣ ବୁଝାଯାଇପାରେ ଏଥିରୁ?
ଏଥିରୁ ଏଇଆ ବୁଝାଯାଇପାରେ ଯେ ଯୋଉ ରିଲିଜିୟସ ସିଷ୍ଟମ ଆଫଗାନିସ୍ତାନରେ ଜିତିଲା, ଯୋଉ ଟେରରିଷ୍ଟ ନେଟୱାର୍କ ଜିତିଲା ଅନ୍ ଏ ରିଲିଜିୟସ ଆଜେଣ୍ଡା, ସେଇଟାକୁ ହିଁ ଟାର୍ଗେଟ କରୁଛନ୍ତି ନରେନ୍ଦ୍ର ମୋଦି କି ଏକବିଂଶ ଶତାବ୍ଦୀରେ ଯୋଉଠି ସାଇନ୍ସର ଇମ୍ପୋର୍ଟାନ୍ସ ରହିବା କଥା, ଯୋଉଠି ଯୁକ୍ତିର ଇମ୍ପୋର୍ଟାନ୍ସ ରହିବା କଥା, ସେଠି ଦେଖନ୍ତୁ ଗୋଟେ ଦେଶକୁ ଏଭଳି ହାତରେ ଟେକି ଦିଆଗଲା ଯୋଉଠି ଧର୍ମ ଏବଂ ବିଶ୍ୱାସ ଉପରେ ସେ ଦେଶ ଚାଲିବ। ବିଶ୍ୱାସ, କିଛି ଲୋକଙ୍କର ବିଶ୍ୱାସ ଉପରେ ଦେଶ ଚାଲିବ, କିଛି ଲୋକଙ୍କର ଗୋଟେ ଇଣ୍ଟରପ୍ରିଟେସନ, ଧର୍ମର ଇଣ୍ଟରପ୍ରିଟେସନ ଉପରେ ଦେଶ ଚାଲିବ। ସେଇଟା କେବେ ବି ୟୁନିଭର୍ସାଲ ଭ୍ୟାଲ୍ୟୁ ଉପରେ ପର୍ଯ୍ୟବେସିତ ହେଇପାରିବନି। ତ ନରେନ୍ଦ୍ର ମୋଦି ଯୋଉଟା କହିବା ପାଇଁ ଚାହିଁଲେ ଯେ ଯୋଉଟା ସାଇନ୍ସ ଉପରେ ପର୍ଯ୍ୟବେସିତ, ଯୋଉଟା ଯୁକ୍ତି ଉପରେ ପର୍ଯ୍ୟବେସିତ, ସେଇଟା ୟୁନିଭର୍ସାଲି ଆକ୍ସେପ୍ଟେଡ ଏବଂ ତା ଉପରେ ଚାଲିଲେ ଟେରୋରିଜିମର କୌଣସି ସ୍ଥାନ ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ରିଲିଜିୟସ ଡଗମା ଉପରେ ଚାଲିଥିବ, ତ ଏଇଭଳି ଟେରୋରିଜିମ ବିଭିନ୍ନ ରୂପରେ ଆବିର୍ଭାବ ହଉଥିବ।
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଆପଣ ବି ଯେଉଁ ପ୍ରକାର ସୂଚନା ଦେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ବି ଗୋଟିଏ ପ୍ରକାର ଇଶାରା ଥିଲା ଯେ ଆତଙ୍କବାଦ ବିରୁଦ୍ଧରେ କେମିତି ସାରା ବିଶ୍ୱ ଏକ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।